କାମ ଚଲାବାକେ ମକେ ଯେ ସୁଯୋଗ ପ୍ରଦାନ କରଲେ, ତାର ବାରେ ମୁଇଁ ରାଜକେ ଧନ୍ୟବାଦ ଜ୍ଞାପନ କରୁଛେଁ ଆରୁ ସଭର ସହାୟ ସହଯୋଗ କାମନା କରି ମୁଇଁ ଆଜିର ଏ ସଭାର କାମ ଚଲାବାର ଜନେ ସଭାପତିର ଆସନ ଗ୍ରହଣ କରୁଛି।
ସୁନ୍ଦର ଭାଷଣ ବା ବକ୍ତବ୍ୟ ନେ ଆମର ଆସାମ ଓଡ଼ିଆ ମହାସଭାର ଶ୍ରଦ୍ଧାର ଜେନେରାଲ ସେକ୍ରେଟାରୀ ସାକେତ ମହାନନ୍ଦ ଆଜ୍ଞା ଖୁବ ସୁନ୍ଦର ଭାବେ କହିଗଲେ ସବ କଥା। ତ ତାର ସହିତ ଜଡ଼ିତ କରି ମୁଁ ଦୁଇଟା ମାନ କଥା କହିବାକେ ଚାହିଁବି ଯେ ଆମେ ଓଡ଼ିଆ ଯେତେ ବି ଅଛୁ ଆସାମେ, 47 ଲାଖ କୁହାଯାଉଛେ। ଏଟା ଆମେ ଯେତେବେଳେ ମେଟ୍ରିକ ପାସ୍ କରିଥିଲୁ, ସେ ଟାଇମରେ 47 ଲାଖ ଆମେ ଶୁଣବାକେ ପାଉଛୁ। ତ ଆମର ଏ ଜନସଂଖ୍ୟା ଯେଟା ଗତି ଗୋଟେ ଜାଗା ତ ବ୍ରେକ୍ ନାଇଁ ଲଗବା, ନିଶ୍ଚୟ ବାଢ଼ିଛେ। ଆଜି ଯଦି ଗଣନା ଯଦି କରାଯିବା, 50 ଲାଖ ସେ ଅଧିକ ହେବା as per NRC report। NRC report ହିସାବ ସେ ଆମେ ପାଇଛୁ ଯେ ଚାହ ଜନଗୋଷ୍ଠୀ ଆଦିବାସୀ ହିସାବ ସେ ତୁଳନା କରବାକେ ଗଲେ 1 କୋଟି କେତନା ଲାଖ ପଡୁଛି, 14 ଲାଖ ନା 7 ଲାଖ ଏନ୍ତା ଗୋଟେ ସଂଖ୍ୟା ଗୋଟେ ଅଛି। ତ ଆମେ ଯଦି ଦେଖବାକେ ଚାହିଁମୁ ହେଲେ ଗୋଟେ ଆସାମେ ବଗାନେ ହଉ, ବସ୍ତିରେ ହଉ, କାହା 50% ଅଛନ୍ ଓଡ଼ିଆ, କାହା 60% ଅଛନ୍। ଏନ୍ତା ବଗାନ ନାଇଁ ଯେନେ ନାକି ଓଡ଼ିଆ ନାଇଁ କେ। ତ সেই হিসাব ସେ ଆମେ ଯଦି ଦେଖମୁ, 50 ଲାଖ ସେ ବହୁତ ହେବ। କିନ୍ତୁ ଏ 50 ଲାଖ ଏ ଜନସଂଖ୍ୟା ଆମେ ଯଦି ଦେଖମୁ ଉନ୍ନୟନର ଦିଶଟା ଯେ ଆମର ଶିକ୍ଷାର କ୍ଷେତ୍ରରେ ଆମେ କେତେ ଆଗ ବାଢ଼ିଛୁ ବା ଆମେ କାଲଚର ସାଇଡ ସେ କେତେ ଡେଭଲପ ଅଛୁ ବା ଇକୋନୋମିକ ସାଇଡ ସେ କେतना ଆମର ଡେଭଲପ ଅଛୁ ବା ଆମକେ ଗଭର୍ଣ୍ଣମେଣ୍ଟ ତରଫ ସେ ଯେଟା ସୁବିଧା ବିଭିନ୍ନ ଜାତି ଜନଗୋଷ୍ଠୀ କେ ଦିଆ ଯାଉଛେ, এই ବସ୍তুটা ଆମେ କେତେ ପାଇଛୁ, ଯଦି ଆମେ ନିଜର ମାଝେ ଯଦି ଆଲୋଚନା କରମୁ, ପର୍ଯ୍ୟାଲୋଚନା ଯଦି କରମୁ, ଇକ୍ୱାଲ ଟୁ ଜିରୋ। ଆଜି କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫ ସେ ଆମେ ଯେଟା ପାଇବ ଲାଗছে ସେଟା ନାଇଁ ପାଇବା। ତ ତାର ଚଲତେ ଆମେ କେବଳ ସରକାରକେ ଦୋଷ ଦେଲେ ହେବା? ଆମର ବି ଦୋଷ ଅଛି, ଆମର ଜାତିର ମାଝେ ବି ବହୁତ ଦୋଷ ଅଛି। କେ କିଛି ଯଦି ସୁବିଧା ଗୋଟେ ପାଇବାର ଅଛି ହେଲେ ହେ ଟାଇମେ ନିଜ ଜାତିକେ ଲୁକାସି, ଓଡ଼ିଆ ନେ କଥା କହିବାକେ ଲାଜ କରସି। ଏ ବ୍ୟବସ୍ଥାଟା ଅଛି, ଅଛି କି ନାଇଁ କହ? ଆରେ ଯେଟା ହିଂସା ଭାବ, ଲେଙ୍ଗ କାଟା କାଟି ଜାନେ, ଗୋଟେ ପୁଅ ଯଦି ବାଢି ଯାଉଛି ହେଲେ ତାହାକେ କି ଧରମ ସେ ଗିରାବ ଲାଗେ, ଏ ବ୍ୟବସ୍ଥା ସବୁ ଅଛି ନେଗେଟିଭ। ଆରେ ନିଜର ଜାତିର ପିଲା ଗୋଟେ ଯେ ଆଗ ବାଢ଼ଲେ ଆମର ଜାତି ତାହାକେ ଧରି କରି ଯେ ଆଗ ବାଢି ଯିମୁ ବା କିଛି ସହାୟ ହେବା, ସେଟା ନାଇଁ। ଘିଚ ଟାନ ଏଟାକେ ବି ଗିରା ହ। କାଲି ଯଦି ସାକେତ ମହାନନ୍ଦ ଆଗ ବାଢି ଯିବା ହେଲେ ତ ଆମକେ ଖୁନ୍ଦି ମାରି କରି ଆଗ ବାଢ଼ବାରେ ବୁଆ ଗିରା ହ। ଏଇ ବସ୍ତୁଟା ଆମେ ଆସାମର ବହୁତ ଜାଗାନେ ଆମେ ଦେଖବାକେ ପାଉଛୁ। ହয়তো ଇନେ ଅଛେ ନାଇଁ ଅଛେ ମୁଇଁ ନାଇଁ ଜାନସି, କିନ୍ତୁ ବହୁତ ବଗାନେ ମୁଇଁ ଏଟା ଦେଖବାକେ ପାଉଛୁ ଆମେ। ତ ଏଇ ଯେଟା କାଲଚର, ଏଟାକେ ବି ଟିକେ ଚେଞ୍ଜ କରବାର ଦରକାର ଅଛି। ଜବ ତକ ଆମେ সেই ସ୍ୱଭାବ ରାଖମୁ, ଜାତିଟା କେତେବେଲେ ଉନ୍ନୟନ ବା ଉନ୍ନତିର ଦିଶେ ଆଗ ବାଢ଼ି ନାଇଁ ପାରେ। ତ ବିଶେଷ କରି ଯେହେତୁ ଶିକ୍ଷାକେ ନେଇକରି ଆଲୋଚନା ଚଲୁଛେ, ତ ଘରର ମା ବୁଆ ଅଛ, ଦିଦି ବହିନ ଅଛ, সেই ହିସାବ ସେ ଘରୁଆ ହିସାବ ସେ ମୁଇଁ କଥା ସବ କହୁଛେ, କି ଖରାପ ନାଇଁ ଭାବ। ଘରର ପୁଅ ଲାଗେ ମୁଇଁ ଇନେ ଯଦି କିବା ଯଦି ଭୁଲ ବି ହେଲା, ନିଜର ଭାଇ ବା ପୁଅ ବୋଲି କରି ମୋକେ କହିବ। କାରଣ ମୋର ବୁଆ ମାର ଆଗେ ଯଦି ମୁଇଁ ନାଇଁ କହିମି ମନର କଥା, କାର ଆଗେ କହିମି? ଯେଟା ଦେଖବାକେ ପାଉଛୁ ଏଟା ତ କହିମୁ ଆମେ। ତ ଯେଟା ଏଡୁକେସନ ଯେଟା ସିଷ୍ଟମ, ଆମେ ଓଡ଼ିଆ ଭାଷା ବି ଯାତେ ନାକି ଆସାମର ସ୍କୁଲ କଲେଜ ଇମ୍ପ୍ଲିମେଣ୍ଟ ହଉ, କିଛି ନାଇଁ ହେଲେ ବି ଆସାମୀ ସ୍କୁଲ ନାଇଁ ହେଲେ ବି ଫୋର୍ ସବଜେକ୍ଟ ହିସାବ ସେ ଗୋଟେ ସବଜେକ୍ଟ ହେଲେ ବି ଅନ୍ତର୍ଭୁକ୍ତ ହଉ ବୋଲି ଗୋଟେ ଆମେ ସରକାରକେ ଦାବି ଜଣେଇଛୁ। আর এই ব্যবস্থাটা নিশ্চয় আমার পূর্বপুরুষ মানে ବି ବହୁତ ଆଗେ କରିଥିଲେ। হয়তো ସେଟା ଆନୁଷ୍ଠାନିକତା ନାଇଁ ଥିଲା, ଅନାନୁଷ୍ଠାନିକ ହିସାବ ସେ କରିଥିଲେ। କିନ୍ତୁ ଆମେ ଆନୁଷ୍ଠାନିକ ହିସାବ ସେ ଆସାମ ଓଡ଼ିଆ ମହାସଭା, ଆସାମ ଓଡ଼ିଆ ଯୁବ ଛାତ୍ର ପରିଷଦ, ତ আগর କଥା ମୁଇଁ ନାଇଁ ଜାନସି, କିନ୍ତୁ 2016 ନେ ବି ଆମେ ଯେଟା ମୋର ତଥ୍ୟ ଅଛେ, ମୋର ପାଖେ ଯେଟା ତଥ୍ୟ ଅଛେ, ଯେଟା ସରକାରର ଯେଟା ରିସିପ୍ଟ କପି ଅଛେ, ସେଟାର ଉପରେ ହିଁ କଥା କହିବି। ଯେନ୍ଟା ମୋର ନାଇଁ ସେଟା ମୁଇଁ କହିବି ନାଇଁ। 2016 ନେ ନୁନାଇପାଡ଼ା ଚା ବଗାନେ ଆମେ ନୂଆଖାଇ ପାତିଥିଲୁ, ପ୍ରତିଷ୍ଠା ଦିବସ ଆସାମ ଓଡ଼ିଆ ଯୁବ ଛାତ୍ର ପରିଷଦ। ପଲ୍ଲବ ଲୋଚନ ଦାସ ଆଜ୍ଞା ଏମପି ସେମାନେ ଆସିଥିଲେ, ସେମାନଙ୍କର ଜରିୟତେ ବି ସର୍ବାନନ୍ଦ ସୋନୋୱାଲ ଆଜ୍ଞାକେ ଆମର ଓଡ଼ିଆ ଭାଷା ଯାତେ ନିକେ ସ୍କୁଲ କଲେଜ ଇମ୍ପ୍ଲିମେଣ୍ଟ ହଉ ବୋଲିକରି ଆମେ ମେମୋରାଣ୍ଡମ ଦେଇଥିଲୁ। ତାର ରିସିପ୍ଟ କପି ଫାଇଲେ ମୁଁ ରାଖିଛେ, ଅଛେ ଏଇନେ। ଦ୍ୱିତୀୟରେ ଆମେ 2018-18ନେ ହିମନ୍ତ ବିଶ୍ୱ ଶର୍ମା ଆଜ୍ଞାକେ ବି ଆମେ ମେମୋରାଣ୍ଡମ ଦେଇଛୁ ଅଲରେଡି, ତାର ରିସିପ୍ଟ କପି ବି ଆମର ହାତେ ଅଛେ। আর ରିସେଣ୍ଟଲି ଗଲା ମାସେ ଆମେ ଆସାମର ଶିକ୍ଷାମନ୍ତ୍ରୀ ଡକ୍ଟର ରନୋଜ ପେଗୁ, ସେମାନଙ୍କର ସହିତ ବି ଆମ ଆସାମର ଯୁବ ଛାତ୍ର ପରିଷଦର ଗୋଟେ ଡେଲିଗେଟ୍ ଟିମ୍ ଆମେ ବସିଲୁ। ବସିକରି ଏ ବିଷୟଟାକେ ନେଇକରି ଆଲାପ ଆଲୋଚନା ବି କରାଗଲା আর ଆମେ ସେମାନକେ ମେମୋରାଣ୍ଡମ ବି ସବମିଟ କରିଛୁ। আর ସେ ମେମୋରାଣ୍ଡମ ସବମିଟର କପି ବି ମୋର ହାତେ ଅଛେ। ତ ଆମର ହାତେ ଯେଟା ଅଛେ ସେଟା ହିଁ କଥା ପାତୁଛୁ ଆମେ, ପ୍ରାକ୍ଟିକାଲ କଥାଟା। ତ ଇନେ କଥା ହେଲା ଯେ ସେମାନେ ଗୋଟେ କଥା କହୁଛନ୍ ଯେ আপোনালোকৰ ক'ত ক'ত আছে আপোনালোকৰ উড়িয়া মেজরিটি, ক'ত ক'ত আপোনালোকে পঢ়াৰ ব্যৱস্থাটো আপোনালোকে কৰিছে। ଆମେ ତ କହିଛୁ ଯେ এই ପଢ଼ାର ବ୍ୟବସ୍ଥାଟା ଆଜି ଆମେ ନାଇଁ କରବା ହେଲେ ବି ଆମର ପୂର୍ବପୁରୁଷ ମାନେ ବି ବହୁତ ସାଲ ଆଗେ ସେ କରିଛେ, ବହୁତ ବଗାନେ ଅଛେ, ନିଜା ବବିଆ ହେଲେ ବି କରିଛେ। আর ମୁଇଁ ଯେଟା ଜାନବାକେ ପାଉଛେ, ଓରାଙ୍ଗ ବାଗାନେ ବି କରିଛେ ବହୁତ ଆଗେ, হয়তো মাঝে হয়তো কিবা কারণ সে ଲୁପ୍ତ ହେଇଥିଲା, ସେଟା ଅଲଗା କଥା। আর ମୁଇଁ ଜାନବାକେ ପାଉଛେ ଯେ ଇନେ 28 ନମ୍ବର କିବା ବଗାନ ଲାଇନ ଅଛେ, ବଗାନ ଏନେ ଉଡ଼ିଆ ସ୍କୁଲର ଚଲତେ ମାଟି ବି ସେ ସବେ ଦଖଲ କରିଥିଲେ। ଯେଟା ଜାନବାକେ ପାଇଛେ ସେଟା କହୁଛେ, হয়তো ମୋର ଭୁଲ ବି ହେଇପାରେ। ତ ଏଟା ସେ ମୁଇଁ ପୂର୍ବପୁରୁଷ ମାନକେ ଧନ୍ୟବାଦ ଦଉଛେ ଯେ ସେମାନେ ହେ ପ୍ରଚେଷ୍ଟା ରାଖିଥିଲେ ବୋଲିକରି ଆମେ ଆଜି ଇନ୍ଧନ ପାଇଛୁ।
ହେଟା ଏଟା କଥାଟା ବହୁତ ଶୁଣା ହେସି। ଗୋଟେ ଜୀବନ ଭର ତମେ ଶୁଣୁଛ, କିନ୍ତୁ କଥାଟା ଗିଲା ଭୁଲେଇ ଯାଏସ, ନାଇଁ ରଖସ। ଏଟା ଆମର ଗୋଟେ ଡାଙ୍ଗର ବେମାରୀ। ଆର ଆମେ ଇ କାନେ ଶୁଣସୁଁ, ହେ କାନେ ବାହିର କରିଦେସୁଁ, କଥାଟା ମନେ ନାଇଁ ରଖସୁଁ। କିନ୍ତୁ ଆଜି କଥା ଯିଏ ଗଲା ହେଲା ହେଲା, ଆଜିର କଥାଟା ମନେ ରଖ। ଏଇଟା ତମର ଜାତିକେ ଉଦ୍ଧାର କରବା, ଭାଷାକୁ ଉଦ୍ଧାର କରବା, ସଂସ୍କୃତି ଉଦ୍ଧାର କରବାର ଏଟା ଆଜି ଏଇ ସଭାଟା। ଏ ସଭାଟା ଆଗେ ପିଛେ କେବେ ନାଇଁ ହେବାର। ଏନ୍ତା ସଭା ଜାତିକେ ରକ୍ଷା, ସଂସ୍କୃତିକେ ରକ୍ଷା କରବାର ସଭାଟା ନାଇଁ ହେବାର। ଆଜି ହେଇଛେ, ତମେ ମନେ ରଖ ଏଟା। ଏଟା ଏକଦମ ମାନେ ପିଓରଲି ମାନେ ଏକଦମ ଖାଟି ଏରା ଓଡ଼ିଆର, କିନ୍ତୁ ଦୁସରା କଥା ଏନା ନାଇଁ। ତ এখন বহুত কথা କହିଲେ, এখন ମୁଇଁ କହିଲେ আকৌ ମାନେ ଏକେଟା କଥାକେ କହିବାର କଣ ହେବା? ତ କଥାଟା ମୁଇଁ ବେଶୀ ନାଇଁ କହେ। କହିଲେ ଏଟା କଥା ହେଲେ ମନୋଯୋଗ ଦିଅ ଯେ ତମେ ଓଡ଼ିଆ ପଢ଼ବ। ଓଡ଼ିଆ ତମ ନିଜର ଭାଷା, ମାତୃଭାଷା। ଯখন ଜନ୍ମ ହଲ, ମା ବାପା ତମକେ ଓଡ଼ିଆ ଭାଷାରେ ବଡ଼ କରିଛେ, ଶିକ୍ଷା ଦେଇଛେ। আর যখন ତ ତମେ ଥିବ ଓଡ଼ିଆ ବୋଲିକରି ଥିବ, କିନ୍ତୁ କଥା ହେଲା ଓଡ଼ିଆ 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 ତାତି ଲେଖୁଛେ, ମହାନନ୍ଦ ଲେଖୁଛେ, କିନ୍ତୁ ତାର ଭାଷାଟା କିନ୍ତୁ এখন ଭାଷାଟା ସବେ ପାସରି ଗଲେନ। ଭାଷାଟା ତୁଇ କି ଲାଗେ, ମୁଇଁ ଓଡ଼ିଆ ଲାଗେ, ତାତି ଲାଗେ, ଭାଷାଟା ତ ନାଇଁ ଜାନି। ସେ ଭାଷାଟା ଯଦି ନାଇଁ ଜାନୁ, ଯଦି ଆମେ ସଂସ୍କୃତି ପିନ୍ଧା ଉଡ଼ା କାପଡ଼ ଲତା ଯଦି ଆମେ ନାଇଁ ଜାନୁ, ତେବେ ତୋର ପରିଚୟଟା କି ଓଡ଼ିଆ ବୋଲି କେନ୍ତା ଦେବା? ଆଜି ଓଡ଼ିଆ ବୋଲିକରି କାପଡ଼ ଲତାନେ ନିଜର ପରିଚୟ ଅଛେ। ଏ କପଟା ପିନ୍ଧଲେ, ଏ ବନ୍ଦ୍ରିଆ ପିନ୍ଧଲେ, ଏ ଖଗଲା ପିନ୍ଧଲେ, ହଁ, ଏ ଗାମଛା ପିନ୍ଧଲେ, ଏଇଟା ମାନେ ଯେକା ପିନ୍ଧା ଦେଖବ, ସେ ଲୋକକେ ବୋଲବ ଯେ ଓଡ଼ିଆ। କହିଗଲେ ଆଗତେ ଯେ ବୋଡ଼ୋ କାପଡ଼ ପିନ୍ଧଲେ ବୋଡ଼ୋ, ଆସମିଆ କାପଡ଼ ପିନ୍ଧଲେ ଆସମିଆ। ତ ଆମର ପରିଚୟ ହେଟା। ଆର୍ ଆମେ ଆସାମେ ଏତ୍କି ଲୋକ ଆସେ, 108ଟା ଜାତି ବୋଲছে। 108ଟା ଜାତିର ଭିତରେ ଆମେ ଗୋଟେ ଜାତି। କିନ୍ତୁ এখন যেটা দেখাগলা, আমার জাতির কোনো দাম নাই। আমার ଜାତିকে କେ ଜାତି ବୋଲିକରି ଆଜି ତ ଗଣ୍ଡ ନାଇଁ କରବା। ଆମର ଓଡ଼ିଶାନେ ଆମେ ସିଡ୍ୟୁଲ୍ କାଷ୍ଟ କାଟର ଲାଗେ। ଆମମାନେ ଗଭର୍ଣ୍ଣମେଣ୍ଟକେ ଆମେ ଦାବି କରୁଛୁ ଯେ ଆମକେ ସିଡ୍ୟୁଲ୍ କାଷ୍ଟ ଦେ, ଆମେ ଓଡ଼ିଶା।